ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସବୁ? ଭଲ ଅଛ ତ? ପୁଣି ଥରେ ସ୍ୱାଗତ କରୁଛି ଲୋକନାଥ ଅଫିସିଆଲ ଫ୍ରେଶ୍ ବ୍ରାଣ୍ଡ ନ୍ୟୁ ଏପିସୋଡ଼କୁ। ଆଜି ଆମେ ଯିବା ଗାଡ଼ି ପୂଜା କରିବା ପାଇଁ, କାରଣ ମୁଁ ଗାଡ଼ି ନେଇ ଆସିଥିଲି। ଗାଡ଼ି ବାଲା ବ୍ଲଗ୍ ବି ପକାଇ ଦେଇଛି, ବଟ୍ ସେମିତି କିଛି ଖାସ୍ ନଥିଲା, ଯେହେତୁ ଏସ୍ଏମ୍ଙ୍କର ଦେହ ଖରାପ ଥିଲା। ତ ଡେଲିଭରି ବାଲା ସେ ଯେଉଁ ପ୍ରିପାରେସନ୍, ଯେଉଁ ଡେଲିଭରି ନେବା ପାଇଁ ସେ ଯେଉଁ ଚାବି ଫାବି ଧରିକିନା ଯେଉଁ ହୁଏ, ସେଇ ଜିନିଷଟା ହେଇପାରିନଥିଲା। ଆଉ ଆଜି ମୁଁ ଗାଡ଼ି ପୂଜା କରିବାକୁ ଏବେ ନେଇକିନା ଯିବି। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ରେ କ'ଣ କ'ଣ ହେଉଛି ଆଗକୁ। ଆଉ ତ ଏବେ ଯିବା, ଆଉ let's go. ପହଞ୍ଚିଗଲି ୟୁନିଟ୍ 2 ହନୁମାନ ମନ୍ଦିର ଆଉ ସୀତାରାମ ମନ୍ଦିର, ମାନେ ଏଠି ଗୋଟେ ମନ୍ଦିର ଅଛି, ତ ଏଇଠି ଆସିଗଲି। ଆଉ ଏବେ ଆମେ ମନ୍ଦିରରେ ପୂଜା କରିବୁ ମୋ ବାଇକ୍। ରାକେଶ ମୋ ବାଇକ୍ ପାର୍କ କରୁଛି, ଏବେ ଆସିବ। ଭୋଗ ହେଲମେଟ୍ ହେରିକା ଥୁଆ ହେଇଛି। ତ ଏଇଟା ବହୁତ ଶାନ୍ତ ସରଳ ଜାଗା। ଏଠିକି ଯଦି ଆସୁଛନ୍ତି ୟୁନିଟ୍ 2 କିଛି ସପିଂ ପାଇଁ, ତ ଏଇ ମନ୍ଦିରକୁ ଆସିବେ, ନିହାତି ଆସିବେ, ବହୁତ ଭଲ ମନ୍ଦିର। ଆଉ ଇଏ ହେଉଛି ରାକେଶ। ନମସ୍କାରଟା କ'ଣ କହୁଛି?
ଆପଣ ମୋତେ ଦେଖିଲା ପରେ ଗୋଟେ ମନରେ ପ୍ରଶ୍ନ ଉଙ୍କି ମାରୁଥିବ ଯେ ମାନେ ଲୋକନାଥ ୟୁଟ୍ୟୁବ୍ ଚ୍ୟାନେଲରେ ଏଇ ମଣିଷଟା କିଏ? ବାଇ ଦ we, ମୁଁ ତାଙ୍କ ଲୋକ, ମାନେ ଲୋକ ନୁହଁ, ତାଙ୍କ ସାଙ୍ଗ ହେଲା। ତ ବର୍ତ୍ତମାନ ଆମେ ଆସିଛୁ, ତାଙ୍କର ଯେଉଁ ନୂଆ ଗାଡ଼ି ଆସିଛି, ତାଙ୍କର ପୂଜା କରିବା ପାଇଁ ଆସିଛୁ। ଦେଖନ୍ତୁ, ଏଇଠି ଲୋକାବାବୁ ଆମର ଅଛନ୍ତି, ଆଉ ଭାଇନା ବି ତାଙ୍କର ଏଇଠି ପୂଜା କରୁଛନ୍ତି। ଆଉ ଗାଡ଼ି ଏଇନା ବର୍ତ୍ତମାନ ପୂଜା ହେଉଛି। ଆଉ ଭାଇ ତ ନୂଆ ଗାଡ଼ି ଆଣିଛନ୍ତି, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଆଉ ଯେମିତି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ଦିଅନ୍ତୁ, ସେୟାର ବି କରନ୍ତୁ, ଯାହା କରିବାର କଥା କରିଦିଅନ୍ତୁ। ତାଙ୍କର TVS କ'ଣ ଏଇଟା? Star sports.
ଖାଲି ସ୍ପୋର୍ଟ।
ଆପଣ କ'ଣ କହିବେ? ଆପଣ ନିଜ ଗାଡ଼ି ଏଇନା ବର୍ତ୍ତମାନ ପୂଜା ହେଉଛି, ଆପଣଙ୍କୁ କେମିତି ଲାଗୁଛି? ଖୁସି ତ ଯେହେତୁ ଲାଗୁଥିବ, ତ ବର୍ତ୍ତମାନ ଆପଣଙ୍କୁ କେମିତି ଫିଲ୍ ହେଉଛି?
ଫିଲ୍ ହେଉଛି ଗାଡ଼ିଟା ପୂଜା ସରୁ, ତାପରେ ଫିଲ୍ଟା ଦେଖିବୁ। ତେଲଟା ପକେଇଲା ପରେ ବୁଲା ହବ ନା।
ହଁ, ହଉ, ଠିକ୍ ଅଛି। ଆଉ
ହଉ।
ସାଞ୍ଜବର୍ତ୍ତିକାର ମନିନାଜଗିଦାମୟା ଉପଗୃହାଣଂ ରାଜବଚ କର୍ଦଲତିରାବହଂ ଅଧିପତେ ପରୁପତଂ କର୍ମତାଗ୍ୟ ହେ ପ୍ରଜାପତଂ କାଳିକା ଦେବୀ ଦେବତା ତମର ବହିଆନ। ବାବା, ନଡ଼ିଆଟା
କଦଳୀ ବି ଦରକାର ନା?
କଦଳୀ ଦରକାର।
ଠାକୁରଙ୍କ ପାଖରେ ଭୋଗ ଲଗେଇଦେବୁ।
ହଁ।
ସହସ୍ର ପୌର ସହସ୍ର ସହସ୍ର ପାଚ ବିଂଶତି। ଲକ୍ଷ୍ମୀ ଲକ୍ଷ୍ମୀ ପୁଷ୍ପ ପୁଷ୍ପ ମହାପୁଷ୍ପ ପୁଷ୍ପ ସ୍ୱାହା। ଓମ୍ ଅମ୍ବିୟಂ ଦିଗಂ ବାଲିକନ
ହାତଟା ଯୋଡ଼ିକି ଠିଆ ହଉନୁ।
ବାବା।
ଆଜ୍ଞା।
ଗାଡ଼ି ଉପରେ ଚଢ଼।
ହଉ, ଦେ ସେଇଟା ବର୍ତ୍ତମାନ ଦେ। ଆଉ ମେନ୍ ଷ୍ଟାଣ୍ଡଟା ବନ୍ଦ କରେ। ହଁ, ଫାଷ୍ଟ ଗିୟରରେ ଇଏ କରିବ ଆଉ।
ହରି ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଭଗବାନ ମାଧବର ମାଧବ ହର ବାକ୍ୟ ମାଧବର ମାଧବ ହର।
ହବ ହବ, ନୂଆ ନୂଆ ଚଲଉଛ, ଯାହା ହବ। ଯାଅ, ଏଇଟା ଭୋଗ ଲଗେଇଦବ ଠାକୁରଙ୍କ ପାଖରେ, ହେଲା। ଆଉ ବର୍ତ୍ତମାନ ଲୋକ ବାବୁ ଚାଲିଲେ ନା ଠାକୁରଙ୍କ ପାଖରେ ଭୋଗ କରିବା ପାଇଁ। ଚାଲନ୍ତୁ ଯିବା ଏଇନା। ଆଉ ଥରେ ମୁଣ୍ଡିଆଟା ମାରେ। ଆଉ ଗୋଟେ ଆଶ୍ଚର୍ଯ୍ୟଜନକର ଘଟଣା ଏଇଠି। ବର୍ତ୍ତମାନ ଆମେ ଆସିଥିଲୁ, ଏଇ ମନ୍ଦିର ନାଁ କ'ଣ?
ଏଇଟା ୟୁନିଟ୍ ମନ୍ଦିର।
ହନୁମାନ ମନ୍ଦିର। ୟୁନିଟ୍ ହନୁମାନ ମନ୍ଦିର ଆସିଥିଲୁ। ତ ବର୍ତ୍ତମାନ ଯେଉଁ ମୋର ଅନ୍ତରଙ୍ଗ ବନ୍ଧୁଙ୍କ ଗାଡ଼ି ପୂଜା ପାଇଁ ଆସିଥିଲୁ, ତାଙ୍କର ବର୍ତ୍ତମାନ ତାଙ୍କ ପରିବାରର କିଛି ଅବଦାନ ବି ଏଇ ମନ୍ଦିରରେ ଅଛି। ତ ବର୍ତ୍ତମାନ ଆମେ ଦେଖିବାକୁ ଚାହୁଁଛୁ, ଆଉ ଆପଣ ବି ଦେଖନ୍ତୁ ଯେ ତାଙ୍କ ଜେଜେବାପାଙ୍କ ନାଁ ବି ଏଇଥିରେ ମନ୍ଦିରରେ ଲେଖା ଅଛି।
ନଡ଼ିଆ।
ଦେଖନ୍ତୁ, ଦେଖାଉଛି ଏଇନା। ତାଙ୍କ ଜେଜେବାପାଙ୍କ ନାଁ ରାମଚନ୍ଦ୍ର ସେନାପତି, ଆଉ ତାଙ୍କ ୱାଇଫଙ୍କ ନାଁ ହେଉଛି ରଙ୍ଗେଇ। ଆଉ ତାଙ୍କ ପୁତ୍ର, ମାନେ ମୋ ସାଙ୍ଗର ବାପା ଯିଏ, ତାଙ୍କ ନାଁ ହେଉଛନ୍ତି ଦୁର୍ଯ୍ୟୋଧନ। ଆଉ ତାଙ୍କ ପୁତ୍ରବଧୂ, ମାନେ ମୋ ସାଙ୍ଗର ମା, କାଞ୍ଚନ ସେନାପତି, ଘର ବେଳାପଡ଼ା, ଢେଙ୍କାନାଳ।
ପୂଜା ସରିଲା ପରେ ରାକେଶକୁ କହିଲି ଗାଡ଼ି ଷ୍ଟାର୍ଟ କରି ବାହାର କରିବା। ଭାରି ଗହଳି ଅଛି ଟିକେ, ତ ଆମେ ଏବେ ଯିବୁ। ପେଟ୍ରୋଲଟା ତେଲ କମ୍ ଅଛି। ଗୋଟେ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଯାଇକି ବାଟରେ କହୁଛି। ଏଠି ଲୋକ ଅଛନ୍ତି ନା, କହିଲେ ଖରାପ ଲାଗିବ, ତ ଯାଇକିନା ସେଠି ବାଟରେ କହୁଛି। ତ ଆମର ଏବେ ଭିଜିଟ୍ ଆରମ୍ଭ ହେଇଗଲା ଧଉଳି ଅଭିମୁଖେ ଯାତ୍ରା। ତ ଧଉଳି ଅଭିମୁଖେ ଆମେ ବାହାରିଛୁ, ରାକେଶର ମୋର ମୋରି ଗାଡ଼ିରେ ଯାଉଛୁ। ତ ଏବେ ପହଞ୍ଚିଲା ପରେ ଟିକେ ମସ୍ତି ମଜାକ ହେବ, ତାପରେ ଯୋଉ କଥା ଟିକେ ଏନ୍ଜୟମେଣ୍ଟ ହେବ। ଜାନୁଆରୀ 26 ମାନେ ରିପବ୍ଲିକ୍ ଡେର, ସାଧାରଣତନ୍ତ୍ର ଦିବସର କିଛି ଗୋଟେ ତ ହୋହଲା ହେବା ଦରକାର ନା। ତ ଯାଇ ପହଞ୍ଚିଲା ପରେ ମଜାମସ୍ତି ଟିକେ ଆରମ୍ଭ ହେବ ଆଉ। Let's go.
ଇଏ ଆମର ଲୋକା ବାବୁଙ୍କର ଗାଡ଼ି ପ୍ରାକ୍ଟିସ୍ ଚାଲିଛି। ଏଇ ବର୍ତ୍ତମାନ ଆସିକି ମୋତେ କ୍ରସ୍ କରିଗଲେ, ପୁଣି ଚାଲିଗଲେ। ଗାଡ଼ି ପ୍ରାକ୍ଟିସ୍ ଚାଲିଛି ଏଇନା ତାଙ୍କର। ଆଉ ଭଗବାନ କରନ୍ତୁ ସେ ଗାଡ଼ି ଚଲା ବି ଠିକ୍ସେ ଜାଣିଯାଉ। ପଛପଟେ ଅଟୋ ଗଲା ରେ।
ତ ଗେସ୍ କରନ୍ତୁ ଲୋକେସନ୍, ମୁଁ ଏବେ ଅଛି କେଉଁଠି। ଆକ୍ଚୁଆଲି ଏଇଟା ଗୋଟେ ପିକନିକ୍ ସ୍ପଟ୍, ଆଉ ଏଇଠି ବହୁତ ସାରା ଭୋଜି ବି ହୁଏ। ଆଉ ପଛପଟରେ ଖୁମ୍ବଟାକୁ ଦେଖିକି ସମସ୍ତେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ସେ ଦେଖାଯାଉନି, ଖରା ହେଉଛି। ଲୋକେସନ୍ଟା ବି ଦେଖନ୍ତୁ, ବହୁତ ମସ୍ତ ଜାଗାଟା। ଆଉ ଏଠି ପ୍ରାୟତଃ ଭୋଜି ଭୋଜି ହୁଏ। ଆଉ ରାକେଶର ମୋର ଆସିଥିଲୁ ଏଇଠିକି। ଆଉ ତଳେ ମୋ ବାଇକ୍ ଥୁଆ ହେଇଛି ତଳେ। ତ ଏବେ ବାଇକ୍ ଚଲା ଶିଖୁଥିଲେ, ଟିକେ ଭୟଟା ଛାଡ଼ୁନି। ତଥାପି ରାକେଶ କହିଲା ଆଜି ଭିତରେ ଭୟ ହଁ, ଭୟଟା ଛାଡ଼ିଯିବ ଆଉ ଛାଡ଼ୁ ଛାଡ଼ୁ ଛାଡ଼ିବ ଆଉ।
ଜାବୁଡ଼ିକି ଧରିଛି ନା।
ତ ଏଇଟା ହେଉଛି ଅଶୋକ ସ୍ତମ୍ଭ। ଖରାଟା ଏଇପଟରୁ ପଡ଼ୁଛି, ରହ ମୁଁ ସେପଟୁ ଦେଖେଇକି ଆସେ ଆମ ଭିଉଅର୍ସ ମାନଙ୍କୁ। ତ ଏଇଟା ହେଉଛି ଅଶୋକ ସ୍ତମ୍ଭ, ପୁରା ମୂଳରୁ ଚୂଳ ଯାଏ ଅଶୋକ ସ୍ତମ୍ଭ, ଅଶୋକଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏଇଟାକୁ। ଆଉ ଏଇଟା ଗୋଟେ କଂକ୍ରିଟ ସ୍ଲାବ୍ ଉପରେ ଠିଆ ହେଇଛି, ଟୋଟାଲ ପଥରରେ କଟା ହେଇକା ତିଆରି ହେଇଛି ଏଇଟାକୁ। ଆଉ ବହୁତ ସାରା ସୁନ୍ଦର ସାରା ଡିଜାଇନ୍ ହେଇଛି ଉପରେ। ଟପ୍ରେ ଥିବା ଅଶୋକ ସ୍ତମ୍ଭ ବହୁତ ସୁନ୍ଦର ଅଛି। ରାକେଶ ତାର ବସିକିନା ଫୋନ୍ରେ ଚାଟିଂ କରୁଛି, ବାକି ମୋ ପାଇଁ। ଆଉ ଆକ୍ଚୁଆଲି ମୁଁ କହିବାକୁ ଗୋଟେ କଥା, ସେତେବେଳେ ଯେଉଁ କହୁଥିଲି ସ୍କୁଟି କଥା, ହଁ, ଆମ ପୁଅ ପିଲାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା ଯେ ଆମ ବାଇକ୍ରେ ତେଲ ଥାଉ ନଥାଉ, ରିଜର୍ଭରେ ଆମ ଗାଡ଼ି ଥିଲେ ବି ଆମେ ସେଇଥିରେ ଆମେ କହିବୁ ଆମେ ଏଇଠୁ କୋଲକାତା ପଳେଇବୁ ଏତିକି ତେଲରେ, ମାନେ ରିଜର୍ଭରେ ଟାଙ୍କି ଲାଗିକି। କିନ୍ତୁ ଝିଅ ପିଲାଙ୍କର ଟାଙ୍କି ଅଧା ଟାଙ୍କି ଥିଲେ ବି ସିଏ କହିବେ ନାଇଁ, ଟାଙ୍କି ସରିଯିବ ତେଲ।
ଏଇ ଜିନିଷଟା ହିଁ ମୋତେ ଖରାପ ଲାଗେ ତାଙ୍କର। କେଜାଣି କ'ଣ ପାଇଁ ଏଇଭଳିଆ ଚିନ୍ତାଧାରା। ନାଇଁ, କ'ଣ ହେଲା? ତୁ କ'ଣ ଭିଡ଼ିଓ ସଙ୍ଗ କାଢ଼ୁଛୁ? ସେ ଆମର ଭିଡ଼ିଓରେ ସଙ୍ଗ କାଢ଼ୁଛି, କେଉଁଥିରେ ଗୀତ ଭିଡ଼ିଓ ବନେଇବ। ଗୋଟେ ବ୍ରିଙ୍ଗ ଦି ଆକ୍ସନ୍ ହେଇଯାଉ।
ପୁଚୁକି ଗାଲି।
ରେ ଆସିଥିଲୁ, ଯେଉଁ ମଜାମସ୍ତି ଟିକେ ଚାଲିଥିଲା। ଆମ ସାଙ୍ଗ ପିଲା କେହି ବି ଆସିଲେନି ଆଉ, ମାନେ ସିକୁ କ'ଣ କାମ ରହିଗଲା, ଗଣେଶ ଭାଇର କ'ଣ କାମ ରହିଗଲା, ଆଉ ୟାର ମୋର ଦୁଇ ଜଣ ଯାକ ଆସିଥିଲୁ, ରିଲ୍ ଭିଡ଼ିଓ କିଛିଟା ସୁଟ୍ କଲୁ। ଏବେ ଆମ କାମ ସରିଲା, ଗାଡ଼ି ବି ରେଡ଼ି ଅଛି। ଏବେ ମୋ ଗାଡ଼ି ଚଲା ବି ଟିକେ ଟିକେ ଶିଖି ଯାଇଛି, ଆଉ ବାକି ସିଏ ମୋତେ ଏବେ ବାଟରେ ଶିଖେଇଦେବ। ଗଲା ପରେ ତାକୁ ଡ୍ରପ୍ କରି ପୁଣି ଘରକୁ ଫେରିବି। ଆଉ ତ let's go.
ନୂଆ ନୂଆ ଚଲାଉଛନ୍ତି ଗାଡ଼ି, ଆଉ ତାକୁ ଡିରେକ୍ସନ୍ ଚଲାଉଛନ୍ତି। ଏହା ମନରେ ଟିକେ ନର୍ଭସ୍ ରହୁଛି, ଡର ରହୁଛି। ସେଇଟା କମ୍ପଲସରି ରହିବ, ନିଜେ ଚାହିଁଲେ ସେଇଟା ବଦଳେଇ ପାରିବେ। ମ୍ୟାଡ଼ାମ୍ ଚଲାଉଛନ୍ତି, ବହୁତ ଭଲ ଚଲାଉଛନ୍ତି, ଭଲ। ଆଉ ପହଞ୍ଚିଲା ପରେ ଦେଖା ହେବ। ରହୁଛି, ନମସ୍କାର।
ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଆଉ ଘରେ ପହଞ୍ଚିଲା ପରେ କହୁଛି, ମାନେ ଆକ୍ଚୁଆଲି ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ମାନେ ଟିକେ ମଜାମସ୍ତି ହେଲା ବେଳକୁ ମାଆଙ୍କ ଦେହ ଇଆଡ଼େ ଟିକେ ସିରିୟସ୍ ହେଇଗଲା। ଦେହ ହାତ ପୁରା ବିନ୍ଧା ଛିଟକା, ତାଙ୍କ ଦେହ ପୁରା ଭଲ ନାହିଁ। ଆକ୍ଚୁଆଲି ତାଙ୍କୁ ଜ୍ୱର ହେଇଯାଇଥିଲା, ତ କୋଲ୍ଡ ଫିଭର୍ ଅଛି। କାରଣ ମୁଁ ଯେଉଁ ରୁମ୍ ରହୁଛି, କହୁଥିଲି ନା, ଟିକେ ଚିଲ୍ ରହୁଛି ରୁମ୍ଟା, ପୁରା ଥଣ୍ଡା ରହୁଛି, ଯେହେତୁ ଗଛ ରହୁଛି, ପାଣି ଶୁଖୁନି ଚଟାଣରୁ, ତ ଟିକେ ରୁମ୍ଟା ଥଣ୍ଡା ବହୁତ ରହୁଛି। ତ ଏବେ ସେଠି କ'ଣ ହେଉଛି, ବାଇକ୍ଟା ଚଲା ଶିଖିଲି, ଟିକେ ଚଲା ଶିଖିଲି, ଭୟ ଲାଗିଲା, ତଥାପି ଚଲା ଶିଖିଲି। ଗିଅର ଭିତରେ ଟିକେ କନଫ୍ୟୁଜନ୍ ଅଛି, ସେଇଟା କ୍ଲିଅର୍ ହେଇଯିବ। ଆଉ ବଟ୍ ଏବେ କହୁଛି, TVS sport ମୁଁ କ'ଣ ପାଇଁ ଆଣିଲି? ଘରେ ସବୁବେଳେ ବିରକ୍ତି କରୁଛନ୍ତି, TVS sport କାହିଁ ଆଣିଲୁ, ସ୍କୁଟି କାହିଁ ଆଣିଲୁନି, ସ୍କୁଟି ଆଣିଥାନ୍ତୁ ଭଲ ହେଇଥାନ୍ତା, ଇଜି ଚଲେଇବାକୁ, ସବୁ ସୁବିଧା, ଏମିତିକି ତୁ ସ୍କୁଟିରେ ବି ଆରାମସେ ଜିନିଷପତ୍ର ବୋହିକି ନେଇପାରିଥାନ୍ତୁ, ଆଗରେ ବହୁତ ବଡ଼ ଜାଗା ଥିଲା। ବଟ୍ ସ୍ପୋର୍ଟଟା ମୁଁ ଆଣିଲି ଏଥିପାଇଁ ଯେ ମୂଳ କଥା ହେଲା ଏଇଟା ମାଇଲେଜ୍ ଫାଷ୍ଟ ଅଧିକା ଦେଖେ। ଯେଉଁମାନେ ଜାଣିଛନ୍ତି ସେମାନେ ଅବଭିୟସଲି ଜାଣିଥିବେ ଯେ କମ୍ୟୁଟର ବାଇକ୍ ସେଗମେଣ୍ଟ ଭିତରେ ଏଇ ଗାଡ଼ିଟା ସବୁଠୁ ଭଲ, ଟପ୍ ଏଣ୍ଡ ଷ୍ଟାଇଲିଶ ଭିତରେ ଅଛି। ବଟ୍ ପ୍ଲାଟିନା ତା ଭଳିଆ ରହିଛି, ପ୍ଲାଟିନା 100 ମାଇଲେଜ୍ ଦେଖାଉଛି ବୋଲି ସମସ୍ତେ କହୁଛନ୍ତି, ବଟ୍ ପ୍ଲାଟିନାର ପିକଅପ୍ ଏତେ ଭଲ ନୁହେଁ, ପିକଅପ୍ ଭ୍ୟାଲୁ ଏତେ ଭଲ ନୁହଁ। ଏଇଟା 110 ସିସି ରହୁଛି। ପ୍ଲାଟିନା 100 ସିସିକୁ ଯେତିକି ଟଙ୍କା ପଡ଼ିବ ଆପଣଙ୍କୁ ଅନ୍ ରୋଡ଼, ୟାକୁ 110 ସିସିରେ ପରଚେସ୍ କରିବେ ସେତିକି ଟଙ୍କା ପଡ଼ିବ। ଆଉ TVS ହେଉଛି ଆମର India, made in India company, ଯାହାକି ତାମିଲନାଡ଼ୁର ଗୋଟେ ଅଞ୍ଚଳରେ ସେଇଟା ତିଆରି ଅଛି। ତାର ଚେନ୍ନାଇରେ I think ଗୋଟେ ମେନ୍ ଅଫିସ୍, ହେଡ଼୍ ଅଫିସ୍ ହେଉଛି ଚେନ୍ନାଇରେ। ଆଉ TVS ସବୁବେଳେ ସ୍ପୋର୍ଟିଂ ବାଇକ୍ ସବୁ ପ୍ରାୟ ଛାଡ଼ିଥାଏ। ଆପଣମାନେ ଜାଣିଛନ୍ତି, ବହୁତ ସାରା ସ୍ପୋର୍ଟିଂ ବାଇକ୍ TVSର ବହୁତ ସାରା ରହିଛି। ଆଉ ଏଇଟା କମ୍ୟୁଟର ବାଇକ୍ ସେଗମେଣ୍ଟ ଭିତରେ ଏଇ ଗାଡ଼ିଟା ଗୋଟେ। ଆଉ ଗୋଟେ ରହିଛି TVS star city plus, ଯେଉଁଟା ସେଇଟା ବି ଆଉ ଟିକେ ସାଇନଦାର ଅଛି, ସେଇଟା ଟିକେ ଆଉ ନୂଆ ଭର୍ସନ୍ ଭ୍ୟାରିଏଣ୍ଟଟା ପୁରା ନା କଡ଼କ ଲାଗୁଛି। ବଟ୍ ଏଇଟା ମୋତେ ଭଲ ଲାଗିଲା, ପ୍ରାଇସ୍ କମ୍ ବି ଅଛି, ତ ନେଇ ଆସିବା କଥା। ଆଉ ଏମିତିରେ ବି ଓଡ଼ିଆ ଭାଇନାଙ୍କର ବି ଫାଷ୍ଟ ବାଇକ୍ ଏଇଟା ହିଁ ଥିଲା, ଏଇ କମ୍ପାନୀ ଥିଲା, ଷ୍ଟାର ସ୍ପୋର୍ଟସ୍ ଥିଲା। ବଟ୍ ଏବେ ମୁଁ ଏଇଟା ନେଇ ଆସିଛି ଖାଲି ସ୍ପୋର୍ଟ, ଷ୍ଟାର ତ ହଟି ଯାଇଛି। ତ ଚଲ, ଏବେ ଆପଣଙ୍କୁ କହିବାକୁ ଥିଲା, ଆଜି ଥିଲା ରିପବ୍ଲିକ୍ ଡେ। ରିପବ୍ଲିକ୍ ଡେରେ ମୋର ମୂଳ କାମ ଥିଲା ଟିକେ ବୁଲାବୁଲି କରିବା, ପତାକା ଫତାକା ଉତ୍ତୋଳନ କରିବା। ପତାକା ଉତ୍ତୋଳନ କରିପାରିଲିନି, ପତାକା ଏଇଠି ରହିଛି, ମୋର ହେଡ଼ଫୋନ୍ ଉପରେ ଝୁଲୁଛି। ବାସ୍, ଏବେ ଭିଡ଼ିଓକୁ କନକ୍ଲୁଜନ୍ କରିବା ପୂର୍ବରୁ କହୁଛି, ସାଙ୍ଗସାଥି କ'ଣ କହୁଥିଲେ ଆଜି ମସ୍ତି ଇଭିନିଂରେ କିଛି କରିବାର ଅଛି ବୋଲି। ଆଉ ଏବେ ହାର୍ଡ଼ଲି ହେଇଗଲାଣି ଅଲରେଡ଼ି 3ଟା। କେତେଟା ହେଲା ଦେଖି। ହଁ, ଏବେ ହେଲା 3ଟା, 3ଟା 5 ହେଇସାରିଲାଣି। ତ ଯେହେତୁ 3ଟା 5 ହେଇସାରିଲାଣି, ମୁଁ ଏବେ ଭାବୁଛି ବାହାରିବି, ଯିବି ଟିକେ ମଜାମସ୍ତି କରିବା। ଆସିଗଲେ। ଆରେ ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି, ମାନେ ଖାଇ ଦେଇକି। ସେମାନେ ଫୋନ୍ ଆଉ କଲେନି। ସିକୁ କହିଲା କ'ଣ ଲେଟ୍ ହେବ ତାର, କ'ଣ ଆଜି କ'ଣ ଟୁର୍ଣ୍ଣାମେଣ୍ଟ ଅଛି। ତ ମୁଁ ଖାଇ ଦେଇକିନା ଶୋଇପଡ଼ିଥିଲି। ସଞ୍ଜ ହେଲା, ଉଠିଲିଣି। ଆଉ ମାନେ ଏଇଟା ଆପଣଙ୍କୁ ଦେଖିବା ପାଇଁ ଗଡ଼ୁଥିଲି। ଆକ୍ଚୁଆଲି ମୁଁ ଉଠିଗଲିଣି 5ଟା ବେଳୁ। ଏବେ ଆଉ ଏବେ ବର୍ତ୍ତମାନ ହେଲା କୁଆଡ଼େ ଗଲା ବେ ଘଣ୍ଟା? I, 6ଟା 12। ଆଉ 6ଟା 12 ହେଲା ପରେ, ଏବେ 6ଟା ପରେ ଉଠିଲି, ଟିକେ ଚାହା ଫାହା ଟିକେ ପିଆ ହେବ, କଫି ଫଫି, ଦେନ୍ ଟିକେ କାମ ଧନ୍ଦା ଯାହା ଅଛି ଘରର ସବୁ ନିପଟା ନିପଟି କରିଦେବା। ଦେନ୍ ମୁଁ ଆପଣଙ୍କ ସହିତ କଥା ହେବି। ଆଉ ତ ଏବେ ମୁଁ ମୋ କାମ ନିପଟେଇକି ଆସିଲା ପରେ ଯାହା ଦେଖିଲି, ୟୁଟ୍ୟୁବରେ ମୋର ଗୋଟେ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ଆସିଛି। କ୍ଲେମ୍ଟା ଆସିଛି ଗୋଟେ ଟ୍ୟୁନ୍ ଉପରେ, ମାନେ BGM ପଡ଼ିଥିଲା ଶିବ ମନ୍ଦିର ବାଲା ଭିଡ଼ିଓ, ଗୋଟେ ଦିନ ଧଉଳି, ଗୋଟେ ସନ୍ଧ୍ୟା ଧଉଳି ଧବଳେଶ୍ୱର ଯେଉଁ ଭିଡ଼ିଓ ଅଛି, ସେଥିରେ ପଡ଼ିଯାଇଛି। ତ ସେ ଟ୍ୟୁନ୍ଟା ମୁଁ ଚେଞ୍ଜ କରିବି ଏବେ, ତ ଚେଞ୍ଜ କରିଦେଇଛି। ଆଉ ଯଦି ଆପଣମାନେ ଦେଖିନାହାନ୍ତି ସେ ଭିଡ଼ିଓ ସବୁ, ପୁରୁଣା ଭିଡ଼ିଓ ସବୁ, ତ ଟିକେ ବ୍ୟାକ୍ କରିକିନା ଦେଖିଦେବେ ଭିଡ଼ିଓ ଗୁଡ଼ାକ। ଆଉ ମୁଁ ଚେଷ୍ଟା କରିଛି ଭିଡ଼ିଓ ବନେଇବା ପାଇଁ। ଆଉ ଆଜିକାର ଭିଡ଼ିଓ ମୋର ଗାଡ଼ି ପୂଜା କଲି, ଆଉ ବାକି ଏମିତି ଗାଡ଼ି ଟିକେ ମାନୁଆଲି ମୁଁ ଚଲା ଠିକ୍ ସେ ଶିଖିନଥିଲି, ତ ଚଲା ଶିଖୁଥିଲି, ରାକେଶ ମୋତେ ଶିଖଉଥିଲା। ଆଉ ଆଜିକା ଭିଡ଼ିଓ ତ ଆସିବ, କିଛି ଲେଟ୍ରେ ଆସିଯିବ, ବଟ୍ ଏଇଟା ଆଜିକା ଡେଟ୍ ହେଉଛି କେତେ ତାରିଖରେ ଆଜି? ସରି, ଭୁଲି ଯାଇଥିଲି। ଆଜି ହେଉଛି ଜାନୁଆରୀ 26 ତାରିଖ, ଅର୍ଥାତ୍ ଆଜି ହେଉଛି ରିପବ୍ଲିକ୍ ଡେ, 2022ର ରିପବ୍ଲିକ୍ ଡେ ଆଜି। ଆଉ ଏଇ ରିପବ୍ଲିକ୍ ଡେରେ, ସାଧାରଣତନ୍ତ୍ର ଦିବସରେ ମୁଁ ହିଁ ଗାଡ଼ି ପୂଜା କରିବାକୁ ଯାଇଥିଲି। ପାଖାପାଖି ବହୁତ ସାରା ମନ୍ଦିର ବୁଲିଲି, ଯେଉଁ ମନ୍ଦିରରେ ମୁଁ ପ୍ରାୟ ଗାଡ଼ି ଫାଡ଼ି ପୂଜା, ମୋର ସାଇକେଲ ବଗେରା ଯେଉଁ ସବୁ ପୂଜା କରେ, ସେ ମନ୍ଦିରକୁ ଗଲାବେଳକୁ ନନା ଘରୁ ପଳେଇଛନ୍ତି। ଆଉ ଯିଏ ପୂର୍ବରୁ ଯିଏ ସାର୍ ଥିଲେ ମୋର ଗୁରୁଜୀ, ସିଏ ଆକ୍ଚୁଆଲି ତାଙ୍କ ଦେହ ଖରାପ ରହୁଛି ବୋଲି ସିଏ ମନ୍ଦିର ଆସୁନାହାନ୍ତି। ଆଉ ମୁଁ ସେଠୁ ଆସିଲା ପରେ ଗଲି ଅଲଗା ଗୋଟେ ହନୁମାନ ମନ୍ଦିର, ସେଠି ବି ନନା ନଥିଲେ। ତ ଆଉ ଗୋଟେ ଜାଗା ରବି ଟକିଜରେ ଅଛନ୍ତି ହନୁମାନ, ସେଠି ବି ଗଲି, ସେଠି ବି ନଥିଲେ। ତ ମୋର ମନେ ପଡ଼ିଲା ମୋ ଅଫିସର ଇନଫ୍ରଣ୍ଟ, ମାନେ ସେପଟେ ୟୁନିଟ୍ 2 ମାର୍କେଟରେ ଅଛି ଆମର ମନ୍ଦିର, ଯେଉଁ ମନ୍ଦିରରେ ମୁଁ ପ୍ରାୟ ଆମର ବହୁତ ସାରା ସ୍ମୃତି ବି ଯୋଡ଼ି ହେଇକି ରହିଛି। ବାପା କାମ କରୁଥିଲେ ସେତେବେଳେ, ଯେତେବେଳେ ମନ୍ଦିର ତିଆରି ହେଲା, ସେତେବେଳେ ବାପାଙ୍କର ମାନେ ଗୋଟେ ପଥରରେ ନାଁ ଫାଁ ଲେଖିକି ଯେଉଁ ଦିଅନ୍ତିନି, ଯେଉଁ ସେଇଟା କ'ଣ ସ୍ମୃତିରେ, ଯେଉଁ ସ୍ମୃତିଚାରଣ ନିମନ୍ତେ ରଖନ୍ତି, ତ ସେଇ ଜିନିଷଟା ଦେଇଥିଲେ। ମୋର ମନେ ପଡ଼ିଲା, ଆରେ ସେଇ ଜାଗାକୁ ତ ରାମ ସୀତା ଅଛନ୍ତି, ହଁ, ସୀତାରାମଜୀ ଅଛନ୍ତି, ରାମ ଲକ୍ଷ୍ମଣ ସୀତା, ଶିବ ପାର୍ବତୀ ଆଉ ହନୁମାନଜୀ ଅଛନ୍ତି। ଆଉ ସେଠି ଗୋଟେ ପ୍ଲସ୍ ପଏଣ୍ଟ ଆପଣ ଦେଖିବେ, ସବୁ ରାମ ମନ୍ଦିରକୁ ଯିବେ, ରାମଙ୍କ ଚରଣ ପାଖରେ ଥିବେ ହନୁମାନ, ଏଠି ରାମଙ୍କର ଇନଫ୍ରଣ୍ଟରେ ଅଛନ୍ତି ହନୁମାନ। ଆଉ ଏଇ ଜାଗାକୁ ଯଦି ଆସିବେ, ଏଇ ଜାଗାରେ ଗୋଟେ ପିସଫୁଲ୍ ଅନୁଭବ ହେବ, କାରଣ ଏତେ କ୍ରାଉଡ଼ ଭିତରେ ଗୋଟିଏ ପିସଫୁଲ୍ ଏରିଆ। ମା ଗାଳି କଲାଣି, ମୁଁ ଚାଲିଲି। ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛି। ଚାଲ ଆଉଟର ବାଜୁ,